ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆଷ୍ଟ୍ରୋ ପଣ୍ଡିତ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଜାଣିବା ଆଜିର ରାଶିଫଳ ବିଷୟ। ମେଷ ରାଶି, କର୍ମକ୍ଷେତ୍ରରେ ଭଲ ପରିଦର୍ଶନ କରିବେ। ଯାହା ବି ନିଷ୍ପତ୍ତି ନେବେ, ତାହା ପୂର୍ବରୁ ବିଚାର କରନ୍ତୁ। ଅକସ୍ମାତ ଧନ ଲାଭ ହେବ। ସମାଜରେ ମାନ ସମ୍ମାନ ବୃଦ୍ଧି ହେବ। ବିଦ୍ୟାର୍ଥୀ ଶିକ୍ଷା କ୍ଷେତ୍ରରେ ଭଲ ରହିବେ। କୌଣସି କ୍ଷେତ୍ରରେ ବଡ଼ ଖୁସି ଖବର ମିଳିବ। ମନ ମୁତାବିକ ଚାକିରି ମିଳିବ। ଅଫିସରେ ସହକର୍ମୀଙ୍କ ସାହାଯ୍ୟ ପାଇଁ ମନ ଖୁସି ହେବ। କାର୍ଯ୍ୟ ବିସ୍ତାର ପାଇଁ ଲୋନ୍ ନେଇପାରନ୍ତି। ବନ୍ଧୁ ବା ପରିଚିତ ବ୍ୟକ୍ତିଙ୍କ ସହ ଆଜି ଭେଟ ହେବ। ବୈବାହିକ ଜୀବନରେ ଜୀବନସାଥୀଙ୍କ ସହ ସହଯୋଗ ପାଇବେ। ବୃଷ ରାଶି, ସମ୍ପର୍କୀୟଙ୍କ ଠାରୁ ବଡ଼ ଉପହାର ପ୍ରାପ୍ତ ହେବ। ଅଫିସରେ କାର୍ଯ୍ୟକୁ ନେଇ ଯେଉଁ ବିବାଦ ସମସ୍ୟା ଚାଲିଛି, ତାହା ଶେଷ ହେବ। ଆପଣ ଶତ୍ରୁଙ୍କ ଉପରେ ବିଜୟ ପ୍ରାପ୍ତ କରିବେ। ଖାଦ୍ୟ ପଦାର୍ଥର ବ୍ୟାପାର କରୁଥିବା ଜାତକଙ୍କୁ ଲାଭ ହେବ। ଆପଣ ବ୍ୟକ୍ତିଗତ ସମ୍ପର୍କରେ ବହୁତ ଶାନ୍ତ ରଖନ୍ତୁ। ଏମିତି କରିଲେ ଆପଣଙ୍କୁ ଜାତି ସ୍ଥିରରୁ ବର୍ତ୍ତିବେ। ବନ୍ଧୁଙ୍କ ସହ ଥିବା ମତଭେଦ ଦୂର ହେବ। ଆଜି କାର୍ଯ୍ୟ କରିବାରେ ବହୁତ ଉର୍ଜା ଅନୁଭବ କରିବେ। ମିଥୁନ ରାଶି, ଘର ପରିବାରରେ ସମ୍ମାନ ପ୍ରାପ୍ତ ହେବ। ଆଜି ପିତା ଓ ପୈତୃକ ପକ୍ଷରୁ ଲାଭ ଓ ସହଯୋଗ ପ୍ରାପ୍ତ ହେବ। ଯୋଜନା କରି କାମ କରିବେ ତ ସଫଳତା ଜରୁର ମିଳିବ। ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କୁ ଲାଭ ମିଳିବ। ଆର୍ଥିକ ମାମଲାର ଦିନ ଅନୁକୂଳ ଅଟେ। ମାତା ପିତାଙ୍କୁ ଆଶୀର୍ବାଦ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବା ପାଇଁ ସହାୟକ ହେବ। ଆପଣଙ୍କ ଦିନ ବେହତର ରହିବ। ହାର ବରିଷ୍ଠ ସଦସ୍ୟଙ୍କ ପରାମର୍ଶ ଓ ମାର୍ଗଦର୍ଶକ ଉପରେ ଧ୍ୟାନ ଦିଅନ୍ତୁ। କର୍କଟ ରାଶି, ପାରିବାରିକ ଜୀବନ ଖୁସିପୂର୍ଣ୍ଣ ରହିବ। ଆଜି ଆପଣ କୌଣସି ରହସ୍ୟ ଜାଣିବାକୁ ଚେଷ୍ଟା କରିବେ। ଆଜି କାର୍ଯ୍ୟକ୍ଷେତ୍ରରେ ନିଜର କାର୍ଯ୍ୟ କୁଶଳତା ଉପରେ ପ୍ରଭାବ ଓ କ୍ଷମତା ହାସଲ କରିବେ। ଅନେକ ଦିନରୁ ବିଗିଡ଼ିଥିବା ମାମଲା ସମାଧାନ ହେବ। ମନରେ ନେଗେଟିଭ ବିଚାର ଆସିଥିବାରୁ ମନ ବ୍ୟଗ୍ରତା ହୋଇପାରେ। ନିଜର ଆଖପାଖର ଲୋକଙ୍କୁ ସାହାଯ୍ୟ କରନ୍ତୁ। ସିଂହ ରାଶି, ଆଜି ଆପଣ ଅନ୍ୟର ସତ୍ ଲୁଚାଇବାର ବିଚାର ତ୍ୟାଗ କରନ୍ତୁ। ଆଜି ଆପଣ କୌଣସି କାର୍ଯ୍ୟରେ ଅନୈତିକତାର ସାହାରା ନିଅନ୍ତୁ ନାହିଁ। ବଡ଼ ବ୍ୟାପାରୀ କାର୍ଯ୍ୟପତ୍ରରେ ଦସ୍ତଖତ କରିବା ଆଗରୁ ଆବଶ୍ୟକ ପଡ଼ି ନିଅନ୍ତୁ। ଘରେ ସୁଖ ଶାନ୍ତି ଓ ଆନନ୍ଦର ବାତାବରଣ ରହିବ। ଆତ୍ମବିଶ୍ୱାସ ଭରପୁର ରହିବ। ଏଣୁ ସବୁ କାମ ସଫଳ ପୂର୍ବକ ପୂରା କରିବେ। ଅଟକିଥିବା କାମ ପୂରା ହେବ। ନିଜର ବାଣୀ ଓ ଉଗ୍ରତା ଉପରେ ସଂଯମ ରଖନ୍ତୁ। କନ୍ୟା ରାଶି, ସମ୍ପର୍କୀୟ ଆପଣଙ୍କ ଠାରୁ କିଛି ଆଶା ରଖିବେ। ବିଜନେସ୍ ସହ ଜଡ଼ିତ କୌଣସି ଯାତ୍ରା ଟଳି ଯାଇପାରେ। ପାରିବାରିକ ଜୀବନ ଶ୍ରେଷ୍ଠ ବିତାଇବେ। ବିଦ୍ୟାର୍ଥୀ ନିଜ ଅର୍ଥୟନ କ୍ଷେତ୍ରରେ ଭଲ କରିବେ। ମାନସିକ ଚିନ୍ତାରେ ବୃଦ୍ଧି ହେବ। ଆଖି ସମସ୍ୟା ହୋଇପାରେ। ଆକସ୍ମିକ ଧନ ଖର୍ଚ୍ଚ ହେବ। ଚାକିରି କରୁଥିବା ଜାତକ ସତର୍କ ରୁହନ୍ତୁ। କୋର୍ଟ କଚେରୀର କାମ କାର୍ଯ୍ୟ ଆଜି କରନ୍ତୁ ନାହିଁ। ଅବହେଳା କାରଣରୁ କିଛି କାମ ହାତରୁ ଖସି ଯାଇପାରେ। ତୁଳା ରାଶି, ଆଜି ଆପଣଙ୍କୁ ଅଚାନକ ଧନ ପ୍ରାପ୍ତି ହେବ। ବାଣୀ ଉପରେ ସଂଯମ ରଖନ୍ତୁ, ଯାହାଦ୍ୱାରା କୌଣସି ବିବାଦ ବଞ୍ଚିତ ହେବେ। ଆପଣଙ୍କୁ ବଡ଼ ଦାୟିତ୍ୱ ମିଳିପାରେ। ଆଜି ଆପଣ କ୍ଷମତା ଓ ବୁଦ୍ଧିମାନ କାରଣରୁ କୌଣସି କାମକୁ ସଫଳତା ପୂର୍ବକ ଶେଷ କରିବେ। ଯଶର ପ୍ରାପ୍ତି ହେବ। ଆର୍ଥିକ ମାମଲାରେ ବିଚକ୍ଷଣ ବୁଦ୍ଧି ଆପଣଙ୍କୁ ଅନେକ ସାବାସ ଦେବ। ବିଛା ରାଶି, ଯେଉଁ ଯୁବବର୍ଗ ସାମାଜିକ କ୍ଷେତ୍ରରେ ଜଡ଼ିତ ଅଛନ୍ତି, ସେମାନଙ୍କୁ ବରିଷ୍ଠଙ୍କ ସହ ପ୍ରେମପୂର୍ବକ କଥା ହେବାର ଜରୁରତ ଅଛି। ନିଜ ସାଥୀଙ୍କ ଭାବନାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଅନ୍ୟ ଲୋକ ଆପଣଙ୍କ ଦୟାଳୁତାର ଫାଇଦା ଉଠାଇବାକୁ ଚେଷ୍ଟା କରିବେ। ଆପଣ ଦରକାର ଠାରୁ ଅଧିକ ଦୟାଳୁ ହୁଅନ୍ତୁ ନାହିଁ। ଆପଣଙ୍କୁ ନିଜ ସବୁ ପ୍ରୟାସରେ ସଫଳତା ମିଳିବ। ଆପଣଙ୍କର କିଛି ମହତ ଆକାଂକ୍ଷା ପୂରା ହେବ। ଶାରୀରିକ ଓ ମାନସିକ ରୂପରେ ସୁସ୍ଥ ଅନୁଭବ କରିବେ। ଧନୁ ରାଶି, କାମ କାର୍ଯ୍ୟ ପୂରା ହେବ, କିନ୍ତୁ ବାଧା ଆସିପାରେ। ବାହନ ସାବଧାନ ଚଲାନ୍ତୁ, ନଚେତ୍ ଦୁର୍ଘଟଣା ହେଇପାରେ। ପ୍ରେମ ସମ୍ପର୍କରେ ମଧୁରତା ଆସିବ। ସନ୍ତାନ ପକ୍ଷରୁ ଶୁଭ ସମ୍ବାଦ ପ୍ରାପ୍ତ ହେବ। ଆପଣ ନିଜର ବିଚକ୍ଷଣ ବୁଦ୍ଧିରେ ଏତିକି କୌଣସି ସମସ୍ୟାର ସମାଧାନ କରିବେ, ଯାହା ଆପଣଙ୍କୁ ଦୀର୍ଘ ଦିନରୁ ଚିନ୍ତାରେ ପକାଇଥିବ। ଆଜି ଆପଣଙ୍କ ବୌଦ୍ଧିକ କ୍ଷମତା ଓ ଯୋଗ୍ୟତା ଚରମ ସୀମାରେ ରହିବ। ମକର ରାଶି, ଆଜି ଆପଣଙ୍କର କଠିନରୁ କଠିନ କାମ ସହଜରେ ପୂରା ହେବ। ଆପଣ ପିଲାଙ୍କ ସହ ଟାଇମ୍ ସ୍ପେଣ୍ଡ କରିବେ। ଆଜି ଆପଣ ନୂଆ କାମ କରିବାକୁ ବିଚାର କରିବେ। ଆଜି ଆପଣଙ୍କୁ ବଡ଼ ନିଷ୍ପତ୍ତି ନେବାରୁ ପଡ଼ିପାରେ। ଦିନର ଆରମ୍ଭ ଶୁଭ ସମାଚାରରୁ ହେବ। ଆପଣଙ୍କ ଓ ଆପଣଙ୍କ ବନ୍ଧୁଙ୍କ ମାଧ୍ୟମରେ ସମ୍ପର୍କର ପ୍ରଗାଢ଼ତା ଆସିବ। ଆପଣ ନିଜ ବନ୍ଧୁଙ୍କୁ ଭଲ ଭାବେ ବୁଝିବେ। କୁମ୍ଭ ରାଶି, ପାରିବାରିକ ପରିବେଶରେ ଅନେକ ସମୟରୁ ଅଟକିଥିବା କାମ ପୂରା ହେବ।
ଆପଣ ବନ୍ଧୁଙ୍କ ସହ ସମୟ ବିତାଇବାର ସୁଯୋଗ ପାଇବେ। ଖର୍ଚ୍ଚ ବଢ଼ିପାରେ। ମହତ୍ତ୍ୱପୂର୍ଣ୍ଣ କାମ ଉପରେ ଧ୍ୟାନ ଦିଅନ୍ତୁ। ଘରର ବାସ୍ତୁ ଉପରେ ଅନାବଶ୍ୟକ ଖର୍ଚ୍ଚ କରନ୍ତୁ ନାହିଁ। ଆଜି ସମାଜରେ କୌଣସି ବିଶେଷ ପଦ ମିଳିପାରେ। ମନରେ ଚିନ୍ତା ରହିପାରେ। ଅନାବଶ୍ୟକ କାରଣରୁ କ୍ରୋଧ ଆସିପାରେ। ମାତା ପିତାଙ୍କ ଆଶୀର୍ବାଦ ଆପଣଙ୍କୁ ମିଳିବ। ମୀନ ରାଶି, ଯଦି ଘରେ କୌଣସି ସଦସ୍ୟଙ୍କ ସହ ଆପଣଙ୍କର ମତଭେଦ ହୋଇଛି, ତେବେ ତାହା ଦୂର ହେବ। ଭବିଷ୍ୟତରେ ଏଭଳି କଥା କହିବାରୁ ବଞ୍ଚିତ ହୁଅନ୍ତୁ। ଆପଣ କୌଣସି କାମ ପୂରଣ କରିବାକୁ ଯେତେ ଚେଷ୍ଟା କରିବେ, ସେଥିରେ ସେତେ ସଫଳ ହେବେ। ଆପଣଙ୍କୁ ଆଜି ରିହାତି ମିଳିବ। ପଇସାର ସ୍ଥିତି ଭଲ ରହିବ।